ଜଗନ୍ନାଥ, ନମସ୍ତେ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ଏବେ ଗାଧେଇକି ଚାଲି ଆସିଲିଣି, 11:30 ଟାଇମ୍ ହେଲାଣି। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହୁଛି, ଯେଉଁମାନେ ମୋ ବ୍ଲଗ୍କୁ ଦେଖନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ମୋ ବ୍ଲଗ୍ରେ ନୂଆ ଆଜି ଥିବେ, ତ ସେମାନେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ଯେଉଁଟାକି ମୋ ବ୍ଲଗ୍ରେ ନୂଆ ନୂଆ ଭିଡ଼ିଓ ଆସିଲେ ସେମାନଙ୍କୁ ନୋଟିଫିକେସନ୍ ଜଣାପଡ଼ିବ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ମୁଁ କ'ଣ କରୁଛି ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ମୁଁ ଆଜି ଗୋଟେ ନୂଆ ଇୟରିଙ୍ଗସ୍ ପିନ୍ଧିଛି, ପିଙ୍କ କଲର୍ର ସୁଟ୍ ସହିତ ମ୍ୟାଚ୍ କରିକି ପିନ୍ଧିଛି। କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିବେ। ମୁଁ ତ ଜେନେରାଲି ମାନେ ସେଇ ଗୋଲ୍ଡର ରିଙ୍ଗ ପିନ୍ଧିଥାଏ, ଆଉ ଆଜି ଟିକେ ବାହାରକୁ ଯିବାର ଅଛି, ସେଥିପାଇଁ ମୁଁ ମ୍ୟାଚ୍ କରିକି ଏଇଟା ପିନ୍ଧିଛି। ତ ଆପଣମାନେ କହିବେ ଏଇଟା କେମିତି ମୋତେ ମାନେ ଭଲ ଦେଖାଯାଉଛି କି ନାହିଁ। ଏଇଟା ଦେଖନ୍ତୁ, ମୁଁ ଆଜି ଏ ସୁଟ୍ଟା ପିନ୍ଧିଛି। ଆଜି ଆକ୍ଚୁଆଲି ଟିକେ ଏଠି ମାର୍କେଟ ଯିବାର ଅଛି ଯେ, ଆଉ ସେଇଥିପାଇଁ ମୁଁ ଗାଧେଇକି ଏଇଟା ପିନ୍ଧିଦେଇଛି। ଆପଣମାନେ କହିବେ ଏଇଟା କେମିତି ଦେଖାଯାଉଛି, ମୋତେ ଭଲ ଦେଖାଯାଉଛି କି ନାହିଁ। ଯେଉଁ ଲହୁଣୀରୁ ମାନେ ଘିଅ କେମିତି ପ୍ରସ୍ତୁତ ହୁଏ, ସେଇଟା ତାର ଆଜି ମୁଁ ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିବା ମୁଁ ମୋ ଶୈଳୀରେ କେମିତି ରେସିପି ମାନେ ଯେଉଁ ଲହୁଣୀରୁ ଘିଅ ବାହାର କରେ, ସେଇଟା କେମିତି ମୁଁ କରୁଛି, ଚାଲନ୍ତୁ ଦେଖିବା। ଏବେ କିଚେନକୁ ଚାଲନ୍ତୁ ଯିବା। ମୋ ପାଖରେ ଏତିକି ସର ଥିଲା। ଏଇଟା ହେଉଛି ଗୋଟେ ସପ୍ତାହର ସର। ଏଠି ତ ଆମର ଗାଈ କ୍ଷୀର ମିଳେନି, ଏଇଟା ହେଉଛି ମଇଁଷି କ୍ଷୀରର ମାନେ ସର। ସମସ୍ତେ ତ ବନାନ୍ତି ଘିଅ, କିନ୍ତୁ ସମସ୍ତଙ୍କ ପ୍ରୋସେସ୍ ଅଲଗା। ମୁଁ କେଉଁ ପ୍ରୋସେସ୍ରେ କରେ ଚାଲନ୍ତୁ ଆଜି ଦେଖିବା। ପ୍ରଥମେ ତାକୁ ଏମିତି ଢାଳିଦେବା। ତାକୁ ଏବେ ବିନା ପାଣି ଦେଇକି ଆମେ ତାକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଏଇଟା ମୁଁ ପୁରା ଏବେ ସଫା କରିଦେଇଛି, ମାନେ ସବୁ ଏଠୁ ନେଇଯାଇଛି ମୁଁ ତାକୁ। ଏବେ ଏଇଟା ମୁଁ ଭଲକି ଧୋଇଦେବି। ଧୋଇକି ତାପରେ ଟିକେ ମାନେ ଶୁଖିଲା ପରେ ଏଠି ଟିକେ ଦହି ସଜା ଦେଇକିରି ମୁଁ ଆଉ ଥରେ ସର ପକାଏ। ଶୀତ ଦିନେ ସେମିତି କରେ, ନହେଲେ ଖରାଦିନେ ତ ଅଟୋମେଟିକ୍ ସେଇଟା ଆପେ ଆପେ ମାନେ ହେଇଯାଏ। ତାପରେ ମୁଁ ଆଉ ଥରେ ମାନେ ଗୋଟେ ସପ୍ତାହ ପାଇଁ ପୁଣି ଆଉ ଥରେ ସର ଜମାଏ ଏଥିରେ। ଦେଖନ୍ତୁ, ଟିକେ ଏମିତି ଘୁରେଇ ଦେଇଛି ମୁଁ। ତାପରେ ଏବେ ଟିକେ ଆମେ ସାମାନ୍ୟ ପାଣି ଦେବା। ଏଇଠି ମୁଁ ଟିକେ ଏବେ ପାଣି ଦେଇଛି, ପୁଣି ତାକୁ ଆଉ ଥରେ ଆମେ ଏବେ ମାନେ ଚଲେଇବା। ଏଇଠି ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି। ତାକୁ ଆମେ ଏମିତି ଟିକେ ଏମିତି ଘୁରେଇ ଦେବା। ଏଇଟା ଦେଖନ୍ତୁ କେତେ ବଢ଼ିଆ ଭାବେ ଘିଅ ବାହାରିଯିବ। ଶୀତ ଦିନେ ଟିକେ ପ୍ରୋବ୍ଲେମ୍ ହୁଏ, ତ ଗରମ ଦିନେ ତ କିଛି ସେମିତି ଅସୁବିଧା ହୁଏନି। ଏଇଟା କେତେ ବଢ଼ିଆ ବାହାରି ଆସୁଛି ଦେଖନ୍ତୁ। ଏଇଠି ମୁଁ ଆଉ ଟିକେ ପାଣି ଦେଉଛି ଏବେ। କେତେ ବଢ଼ିଆ ବାହାରି ଆସିଲା ଦେଖନ୍ତୁ। ତାକୁ ଏମିତି ଘାଣ୍ଟି ଦେଲେ ସେଇଟା ଅଟୋମେଟିକ୍ ତା ଉପରକୁ ଏମିତି ମଲାଇ ଗୁଡ଼ା ସବୁ ମାନେ ଲହୁଣୀ ଗୁଡ଼ା ସବୁ ଏମିତି ଚାଲି ଆସିବ। ଏଇଟା କେତେ ବଢ଼ିଆ ଦେଖନ୍ତୁ ଆସିଯାଇଛି। ଏଠି ଚାହିଁଲେ ଯାହାର ଏମିତି ମାନେ ନ ବାହାରୁଥିବ, ସେଇ ସମୟରେ ଆପଣମାନେ ଚାହିଁଲେ ଏଠି ଦୁଇଟା ଏମିତି ଆଇସ୍ କ୍ୟୁବ୍ ବି ଦେଇପାରିବେ। ଦେଲେ ସେଟା ଆହୁରି ପୁରା ମାନେ ଗୋଟେ ଗୋଲା ଆକାରରେ ବାହାରିବ। କେତେ ସୁନ୍ଦର ବାହାରୁଛି ଦେଖନ୍ତୁ। ଏଇଟା ଦେଖନ୍ତୁ, ଆଇସ୍ ଦେଲା ପରେ କେତେ ବଢ଼ିଆ ଏଇଟା ତାର ମାନେ ଯେଉଁ ଟିକେ ମେଲ୍ଟ ହେଇକିରି ଥିଲା, ସେଇଟା ପୁରା ଗୋଟେ ମାନେ ଗୋଲା ଆକାରରେ ସେଇଟା ବାହାରିବ। ଏତି ମାନେ ଏଇସବୁ ଜିନିଷ ତ ଘର ଜିନିଷ, ଘରକରଣା ଜିନିଷ ତ ସବୁ ଗୃହିଣୀମାନଙ୍କ ଟିକେ ଟିକେ ଜାଣିଥିବା ଦରକାର। ସମସ୍ତେ ତ ପ୍ରାୟ ଜାଣିଛନ୍ତି, କିନ୍ତୁ ସମସ୍ତଙ୍କ ପ୍ରୋସେସ୍ ଅଲଗା। ମୁଁ ଏଇ ପ୍ରୋସେସ୍ରେ ଲହୁଣୀ କାଢ଼େ। ଏଇଠି ଦେଖନ୍ତୁ, ତାକୁ ମୁଁ ଏବେ କାଢ଼ି ଦେଉଛି। ଏତିକି ଲହୁଣୀ ବାହାରିଲା, ଆହୁରି ଏଠୁ ଟିକେ ବାହାରିବ। ମୋର ଏତିକି ଲହୁଣୀ ବାହାରିଲା ଗୋଟେ ସପ୍ତାହ ସରରୁ। ଠିକ୍ ଠାକ୍ ସେମିତି ବାହାରିଯାଏ, ମାନେ ବହୁତ କମ୍ ବି ବାହାରେନି, ବହୁତ ଅଧିକା ବି ବାହାରେନି। ଆଉ ଏଇଟା ହେଉଛି ଘୋଳ ପାଣି। ଏଇ ଘୋଳ ପାଣିକୁ ଆପଣମାନେ ଦହି କଡ଼ି କରିକି ବି ମାନେ ତରକାରୀ କରିକି ଖାଇପାରିବେ, ନହେଲେ ସରବତ କରିକି ଚିନି, ଏବେ ଯେମିତି ମାନେ ଖରାଦିନ ଚାଲିଛି, ସେଟାରେ ସରବତ କରିକି ପିଇପାରିବେ। ନହେଲେ ଏଇ ପାଣିରେ ଆମେ ଅଟା ଚକୁଟିକି ତାକୁ ପରଟା କିମ୍ବା ପୁରୀ କଲେ ସେଇଟା ବଢ଼ିଆ ନରମ ହେଇଥାଏ। କଢ଼ାକୁ ଆମେ ସିଫ୍ଟ କରିଦେବା। ଏଇଟା ମୁଁ ଏବେ ତାକୁ ଗୋଟେ କଢ଼ାକୁ ଢାଳି ଦେଉଛି। ତାକୁ ଏବେ ଆମେ ଫୁଟେଇବା। ମୁଁ ଫୁଟେଇଲା ବେଳେ ଦେଖାଉଛି। ଏଇଠି ମୁଁ ଏଇଟା ଫୁଟେଇବା ପାଇଁ ବସେଇ ଦେଇଛି। ଏଇଠି ଦେଖନ୍ତୁ, ଏବେ ମୁଁ ମିଡ଼ିୟମ୍ ଆଞ୍ଚରେ ରଖିଛି। ଏଇଟା ଦେଖନ୍ତୁ, ହେଇ ଆସିଲାଣି। କେତେ ବଢ଼ିଆ ୟେଲୋ କଲର୍ ହେଇକି ତା ସାଇଡ଼୍ ଟିକେ ଟିକେ ଛାଡ଼ି ଆସିଲାଣି। ଏଇଟା ଏତିକି ଏଇ ଷ୍ଟେଜ୍ରେ ପହଞ୍ଚିବା ପାଇଁ ଏଇଟା 15 ମିନିଟ୍ ଲାଗିଗଲା। ଆଉ ଅଳ୍ପ ସମୟ ପରେ ଏଇଟା ହେଇଯିବ। ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ଏବେ ପୁରା ମାନେ ଘିଅଟା ଥଣ୍ଡା ହେଇଯାଇଛି। ଏଇ ଘିଅ ଏତିକି ଟାଇମ୍ ହେବା ପାଇଁ କମ୍ ସେ କମ୍ ମୋତେ ଅଧା ଘଣ୍ଟା ଟାଇମ୍ ଲାଗିଗଲା। ଆଉ ଏତିକି ଘିଅ ମୋର ବାହାରିଛି। ଚାଲନ୍ତୁ ତାକୁ ଛାଙ୍କିବା। ଏଇଟା ଗୋଟେ ଛାଙ୍କୁଣି ଦେଖନ୍ତୁ, ଏଇଟା ମୁଁ ଘିଅ ସବୁଥର ଛାଙ୍କେ। ଏଇ ଛାଙ୍କୁଣିଟା ଟିକେ ଖରାପ ହେଇଯାଇଥିଲା, ତାକୁ ମୁଁ ରଖିଦେଇଛି ଘିଅ ଛାଙ୍କିବା ପାଇଁ। ଏଇ ଷ୍ଟିଲ୍ ଛାଙ୍କୁଣିରେ ମୁଁ ଛାଙ୍କେ, କାରଣ ପ୍ଲାଷ୍ଟିକ୍ ଛାଙ୍କୁଣିରେ ଛାଙ୍କିଲେ ସେଇଟା ହେଉଛି ତରଳିବାର ସମ୍ଭାବନା ଥାଏ। ତ ସେଇଥିପାଇଁ ମୁଁ ଏଇ ଷ୍ଟିଲ୍ ଛାଙ୍କୁଣିଟାରେ ଛାଙ୍କେ। ଏଇଠି ଦେଖନ୍ତୁ, ସବୁ ଘିଅକୁ ମୁଁ ଛାଙ୍କିଦେଲି। ଏଇଟା ତାକୁ ଏମିତି ଟିକେ ଟିକେ କରିଦେଲେ ଯାହା ବି ସବୁ ଖଦଡ଼ା ଅଂଶ ଥିବ, ସେଇଟା ପୁରା ଛାଙ୍କି ହେଇକି ବାହାରିଯିବ। ତାକୁ ଟିକେ ଏମିତି ଚାପି ଚାପି ଦେବା। ବହୁତ ଜଣ କପଡ଼ାରେ ବି, ହ୍ୱାଇଟ୍ କପଡ଼ାରେ ବି ଛାଙ୍କନ୍ତି। କାହାକୁ କେମିତି ସୁବିଧା ମୁଁ ଜାଣେନି। ମୋତେ ତ ଏମିତି ସୁବିଧା, ତ ମାନେ ମୁଁ ଏମିତି କରେ। ତ ଆପଣମାନଙ୍କୁ ଯଦି ଏମିତି ଠିକ୍ ଲାଗିବ, ତ ଆପଣମାନେ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଦେଖନ୍ତୁ, ମୋ ପାଖରେ ଏତିକି ଘିଅ ଏବେ ବାହାରିଛି। ମୋ ପାଖରେ ଏତିକି ଘିଅ ବାହାରିଲା। ତ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଥରେ ନୂଆ ବ୍ଲଗ୍ ନେଇକିରି ଆସିବି ବହୁତ ଜଲ୍ଦି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।